ଗାଇଜ୍, ଏବେ ଆମର ଏକ୍ଜାମ୍ ସରିଯାଇଛି ଆଉ ମୁଁ ଏକ୍ଜାମ୍ ହଲ୍ରୁ ବାହାରକୁ ଆସିଛି, ଜଷ୍ଟ ଏବେ ଆସିଛି। ହ୍ୟାଲୋ ସାଙ୍ଗମାନେ, ମୁଁ ମୌସୁମୀ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ଶୀଘ୍ର ବାହାରି ଯାଇଛି ଆଉ ମୁଁ ପୁରାପୁରି ରେଡ଼ି ହେଇନି। ଆଜି ଆମର ଲାଷ୍ଟ ଏକ୍ଜାମ୍ ଅଛି କଲେଜରେ। ଆଉ ଅବଶ୍ୟ ଏକ୍ଜାମ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆଉ ମାନେ ଏତେ ପଢ଼ିବା ବି କିଛି ଦରକାର ନାହିଁ, ନ ପଢ଼ି ବି ଲେଖି ହେବ, କାରଣ ସେଇଟା ଏଥିକ୍ସ ଆଣ୍ଡ ଭ୍ୟାଲୁ, ତ ସେଇଥିପାଇଁ ତୁ ଲେଖିପାରିବୁ। ଆଉ ଆଜି ବି ସେଇଟା ଆଜିର ଯେଉଁ ଏକ୍ଜାମ୍ ଅଛି, ସେଇଟା ଏନଭାରମେଣ୍ଟ ଉପରେ ଅଛି, ତ ତୁ କିଛି ବି ଲେଖିପାରିବୁ। କିନ୍ତୁ 25 ମାର୍କର ଏକ୍ଜାମ୍, କିନ୍ତୁ ଏଇଆ ଯେ ତୁ ନିହାତି ତୋତେ ଏକ୍ଜାମ୍ରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ନହେଲେ ତୁ ଫେଲ୍ ହେବୁ। ତ ଆଜି ହିଁ ହେଉଛି ଆମର ଲାଷ୍ଟ ଏକ୍ଜାମ୍। ତାପରେ ଏକ୍ଜାମ୍ ସରିଲା ପରେ ଆଉ ବି ରହିଛି ପ୍ରାକ୍ଟିକାଲ୍ ଏକ୍ଜାମ୍। ସିଏ 2 ଦିନ ଭଳି ଲାଗିବ ସମୟ ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମର ସରିଯାଉଛି, ମୋ ସାଙ୍ଗମାନଙ୍କ ଠାରୁ ବି ଆମେ ପୁଣି ଥରେ ଅଲଗା ହେଇଯିବୁ ସରିଗଲା ପରେ। ସେଇଥିପାଇଁ ମୋ ସାଙ୍ଗମାନଙ୍କ ପାଇଁ ଆଜି ଚକୋଲେଟ୍ ଥିଲା ମୋ ତରଫରୁ। ଆଉ ସେଇଟା ମୁଁ ଚାହୁଁଥିଲି ଆଗରୁ ଦେବା ପାଇଁ, କିନ୍ତୁ ମାନେ ମୁଁ ବି ଚାହୁଁଥିଲି ମୋ ସାଙ୍ଗମାନଙ୍କୁ ଦେବା ପାଇଁ, ଯେହେତୁ ଏଇଟା ସରିଯାଉଛି, କିନ୍ତୁ ଦେଇପାରିନଥିଲି। ସେଇ ଯୋଗୁଁ ଏଇଟା ଯେହେତୁ ବି ଆଜି ବି ସରୁଛି, ସବୁ ଆଜି ଆମେ ଏକାଠି ବି ରହୁଛୁ, ସେଇ ହିସାବରେ ମୁଁ ତାଙ୍କୁ ଆଜି ଚକୋଲେଟ୍ ବି ଦେବି। ସାଙ୍ଗମାନେ, ମୁଁ ତ ପୁରା ରେଡ଼ି ହେଇନି, କଲେଜ ୟୁନିଫର୍ମ ପିନ୍ଧିବାର ଅଛି। ମୁଁ କଲେଜ ୟୁନିଫର୍ମ ପିନ୍ଧି ସାରିକିନା କଲେଜରେ ଯାଇକି ପୁଣି ଦେଖାହେବ। ଗାଇଜ୍, ଏବେ ଆମର ଏକ୍ଜାମ୍ ସରିଯାଇଛି ଆଉ ମୁଁ ଏକ୍ଜାମ୍ ହଲ୍ରୁ ବାହାରକୁ ଆସିଛି, ଜଷ୍ଟ ଏବେ ଆସିଛି। ଆଉ ଆମର ବହୁତ ଖୁସି ଲାଗୁଛି, ଆଜି ଆମର ଏକ୍ଜାମ୍ ସରିଗଲା, ଆଉ କେବଳ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ଆଉ ଏଇ ଆମ ପିଲାମାନେ ସବୁ ଫଟୋ ଉଠାଇବାକୁ ଲାଗିଗଲେଣି। ମୁଁ ବି ଏମାନଙ୍କ ସହିତ ଏବେ ଫଟୋ ଗୋଟେ ଦୁଇଟା ଉଠେଇଦେବି। ତ ଏମାନେ ବହୁତ ହି ଖୁସି ଏକ୍ଜାମ୍ ସରିଛି ବୋଲିକିନା, ଆଉ ମୁଁ ବି ବହୁତ ହି ଖୁସି। ମୋ ତରଫରୁ ଏମାନଙ୍କ ପାଇଁ ଚକୋଲେଟ୍ ଅଛି। ତ ମୁଁ ଏମାନଙ୍କୁ ବହୁତ, ଏମାନେ ମୋତେ ମିସ୍ କରିବେନି ମୁଁ ଜାଣିଛି, କିନ୍ତୁ ମୁଁ ଏମାନଙ୍କୁ ମିସ୍ କରିବି। ସେଇ ଯୋଗୁଁ ମୁଁ ଆଜି ଏମାନଙ୍କ ପାଇଁ, ଆଉ ସେଇ ଯୋଗୁଁ ମୁଁ ଏମାନଙ୍କ ପାଇଁ ଆଜି ଗୋଟେ ଚକୋଲେଟ୍ ଗିଫ୍ଟ ରଖିଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେବି। ହଁ।
ମାଙ୍କଡ଼ ହେଇଯିବ।
ନେଇଗଲେ କିଛି ନାଇଁ ମତେ। ଆଉ ସମସ୍ତଙ୍କୁ ମୁଁ ଏଇଟା ଆଣିଛି, ଏଇଟା ଯେହେତୁ ନ୍ୟୁ ଚକୋଲେଟ୍ଟା, ତ ସବୁ ସାଙ୍ଗମାନଙ୍କୁ ଦେଇକି ତାଙ୍କ ରିଆକ୍ସନ୍ ଦେଖିବି।
ମୁଁ ଦେଖା ହଉନି, ରୁହ, ମୁଁ ପଛକୁ ପଳେଇ। ହଁ, ରୁହ ରୁହ, ମାରି ମାରି ମାରି। ଓ, ଭିଡିଓ କରୁଛି। ୱାଓ ୱାଓ, ମୌସୁମୀ, ମସ୍ତ ଲାଗୁଛି।
ଆବେ ନେ। ତମେ ନିଜେ ନିଅ।
ଆବେ ପିଛାଡ଼ି ବୁଲୁଛି।
ଦିଦିଟା ନିଅ।
ଦେଖ, ଦିଦିଟା ନଉଛି, ମୁଁ ଗୋଟିଏ ନେଇଯାଇଛି। ପକେଇବୁନି ତ। ମୁଁ ଏବେ କଞ୍ଜୁସିଆ।
ଏଇଟା ଯେମିତି ରସଗୋଲା କହିଲା। ଆଉ ସମସ୍ତେ କିଏ ଦିଦି ନେଲ?
କୋଲ୍ଡ ଡ୍ରିଙ୍କ ଆଣିଥିଲି, ମୁଁ ଗୋଟିଏ ନେଇଯିବ, ତା ଗୋଟେ।
ତୁ ନଉନଥିଲୁ ବେ। ଆଉ
ସେମାନେ
କୋଉଠୁ ଆଣିବୁନି ତ?
ଆରେ, ମତେ ତ ଆଗେ ଖୋଇବାକୁ ଦିଅ।
ଏ କଣ, ଏ କଣ ମିଠା କହୁଛୁ?
ଆଉ ୟାକୁ।
କଣ?
କେବଳ
ଆଜି ହଉଛି ମୌସୁମୀ ବାର୍ଥଡେ।
ଭାଇ,
ମୁଁ ଏଇଠି ବୋଧେ ଠିଆ ହେଇଛି ବୋଧେ।
ଏଇ ଦେ ମତେ। हमें भी थोड़ा दो। Thank you.
ଆଉ।
ଆଉ ଆମ ପିଲା ସବୁ ଏବେ ପୋଜ୍ ନେଇକି ଛିଡ଼ା ହେଇଗଲେଣି। ଆଉ ଆଜି କଲେଜ ସାରା ପିଲା ବହୁତ ହି ଖୁସି। ଦେଖିପାରୁଥିବେ, ଚାରିଆଡ଼େ ଖାଲି ପିଲା ମାଇକ୍ ବଜେଇକିନା।
ବଡି ଦେଖେଇଲୁ।
ମୁଁ ଯାଉଛି ଫଟୋ। ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆମର ଏକ୍ଜାମ୍ ସରିଲା ପରେ ଆମେ ସମସ୍ତେ କେତେ ଖୁସି ଅଛି। ଆଉ ଏଇଟା ହେଉଛି ଆମର ମାନେ ଏକ୍ଜାମ୍ ପରର ଖୁସିର ମୁମେଣ୍ଟ। ତ କେବଳ ଗାର୍ଲସ ନୁହେଁ, ଆମେ ବଏଜ୍ ଆଉ ଗାର୍ଲସ ମିଶିକି ବି ଫଟୋ ଉଠେଇଥିଲୁ। ଗାଇଜ୍, ଏବେ ହେଉଛି ସନ୍ଧ୍ୟାବେଳର ଟାଇମ୍। ଆଉ ମୁଁ କଲେଜରୁ ଆସିଲା ପରେ ଖାଇ ପିଇକିନା ରେଷ୍ଟ ନେଇଥିଲି ଆଉ ଜମା ବି ବ୍ଲଗ୍ ବନେଇନି। ଆଉ ଏବେ ଦେଖନ୍ତୁ, ଏବେ ଆମେ ଛାତ ଉପରେ ବସିଛୁ। ସନ୍ଧ୍ୟାବେଳର ଟାଇମ୍। ଆଉ ଲୁବୁନ ଆମ ଛାତ ଉପରକୁ ଆସି କ'ଣ ହେଉଛି ଟିକେ ଦେଖନ୍ତୁ। ଏଇ ଲୁହା ରଡ଼ ଗୁଡ଼ାକ ଫୋପାଡ଼ୁଛି। ଏଇ, କେମିତି ଆସିବୁ ଆସେ। ଏଇ ପଳିଆ ଲୁବୁନି, ସନ୍ଧ୍ୟା ହେଲାଣି। ଖାଇବ ସେ ପତ୍ର ଗୁଡ଼ାକ ଆଣୁଛି, ସେ ନା ଚୋବେଇବ ବସିକିନା। ଆଉ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟାର ଟାଇମ୍ ଆଉ ସେଇଥିପାଇଁ ଆମେ ଏଠି ଛାତ ଉପରେ ଅଛୁ। ଆଉ ଲୁବୁନ ତାର ଆସିକି ଏଇଭଳି ବାଇଡଙ୍ଗ ହେଉଛି ଏଇଭଳି ଭଳିଆ। ଏଇନା 4ଟା ବେଳ ଟାଇମ୍ରେ ଏତେ ଭଲ ପବନ ଦିଏ। ଆଉ ଖରାଦିନେ ରାତିରେ 4ଟା ବେଳେ କ'ଣ, ରାତିରେ ବି ବହୁତ ହି ଭଲ ପବନ ଦିଏ। ଆଉ ସେଇଥିପାଇଁ ଆମେ ଏଇଠି ବସିଛୁ। ଆଉ ମୁଁ ଲଞ୍ଚ କରିକିନା ଆଉ ସବୁ କାମ ସାରିକିନା ଶୋଇପଡ଼ିଥିଲି ଆଉ ଉଠିକିନା ଏଇଠି ବସିଥିଲି। ଆଉ ମୁଁ ବ୍ଲଗ୍ କରିବା ପାଇଁ ମାନେ ବେଳେବେଳେ ଭୁଲି ଯାଉଛି, କାରଣ କିଛି ଦିନ ହେଇଗଲାଣି, ଗ୍ୟାପ୍ ରହିଗଲାଣି। ଆଉ ସେଇଥିପାଇଁ ମୁଁ ବ୍ଲଗ୍ କରିପାରୁନି। ଏବେ ସନ୍ଧ୍ୟା ହେଲାଣି, ଏବେ ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ଏବେ ହେଉଛି ରାତିର ଟାଇମ୍। ଆଉ ମୁଁ ମୋ ରୁଟି ଫୁଟି କାମ କରିସାରିକି ଆସିକି ଏଇଠି ବସିଥିଲି। ଆଉ ଆଜି ଏକ୍ଜାମ୍ ସରିଯାଇଛି, ପ୍ରାକ୍ଟିକାଲ୍ ବାକି ଅଛି। ମୁଁ କିଛି ପ୍ରାକ୍ଟିକାଲ୍ କରିନି। ଆଉ 2 ଦିନ ପରେ ପ୍ରାକ୍ଟିକାଲ୍ ଏକ୍ଜାମ୍। ମୁଁ ପ୍ରାକ୍ଟିକାଲ୍ ଏପର୍ଯ୍ୟନ୍ତ ଟୋଟାଲ୍ ଷ୍ଟାର୍ଟ ହିଁ କରିନି ପ୍ରାକ୍ଟିକାଲଟା। ଆଉ କ'ଣ କରିବି, ପ୍ରାକ୍ଟିକାଲ୍ ପୁଣି କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଟିକେ ରେଷ୍ଟ ନେଇଯାଇଛି। ଆଜି ବି ମୁଁ ଟୋଟାଲ୍ ପ୍ରାକ୍ଟିକାଲ୍ କରିବିନି, କାଲିଠାରୁ ହିଁ ପ୍ରାକ୍ଟିକାଲ୍ ଲେଖା ଷ୍ଟାର୍ଟ କରିବି। ତିନିଟା ପ୍ରାକ୍ଟିକାଲ୍ 2 ଦିନରେ ଶେଷ କରିବି, ତାପରେ ପୁଣି ଏକ୍ଜାମ୍ ହେବ। ଆଉ ମୁଁ ଏବେ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଏଇଠି ବାହାରେ ବସିଛି, ଛାତ ଉପରେ ବାହାରେ। ଆଉ ଏଇଠି ସବୁ ଆଙ୍କ ଏଇଠି ଛାତ ଉପରକୁ ପଳେଇ ଆସିଛନ୍ତି ଏଇଠି ପଢ଼ିବା ପାଇଁ। ବାପା ତାଙ୍କର ସେଠି ମଲାଟ ପକାଉଛନ୍ତି ବହିର, ସାନୁ ଆଉ ନାଣ୍ଡୁଲର। ଆଉ ଏଇ ପିଲାଟା ତାର ପଢ଼ୁଛି ଆସିକିନା ଲାଇଟ୍ରେ। ଆଉ ସୋନାଲି ବି ତାର ପଢ଼ୁଛି। ଆମର ଯେହେତୁ ଏକ୍ଜାମ୍ ସରିଯାଇଛି, ମୋତେ ଟିକେ ଖୁସି ଲାଗୁଛି। ଏକ୍ଜାମ୍ଟା ବହୁତ ଭଲରେ ଭଲରେ ସରିଛି। ଯେତେବେଳେ ଷ୍ଟାର୍ଟ ହେଲା, ଭାରି ମାନେ 3 ବର୍ଷ କେମିତି ସରିବ ଭାବୁଥିଲି, କିନ୍ତୁ 3 ବର୍ଷ କେମିତି ଚୁଟକିରେ ସରିଗଲା କିଛି ଜଣାପଡ଼ିଲାନି। ଆଉ ହଉ ସାଙ୍ଗମାନେ, ଏବେ ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ।